ब्रह्मदारो स्मरामि, दारु ब्रह्मा नमामि। ॐ कदाचित्कालवे भवतु। जगन्नाथ स्वामी नयन पथगामी भवतु मे। महाबोधे तीरे गणकरुचिरे नील शिखरे मे जगन्नाथ से कृपा पारमारो सजल जलद श्रेणी रुचिरो।
ଜୟ ଜଗନ୍ନାଥ। ମୋର ସାଙ୍ଗ, ମୋର ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆମ ଗାଁର ଭୈରବ ପଡ଼ିଆ, ଲକ୍ଷ୍ମୀନାରାୟଣପୁର ଗ୍ରାମ ଭୈରବ ପଡ଼ିଆ, ଯେଉଁଟାକି ଆପଣ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ତ ଆମ ଗାଁରେ ଗୋଟେ ଭୈରବ ପଡ଼ିଆ ବୋଲି ଜାଗା ଅଛି, ଯାହାକି ସେ ଜାଗାରେ ଆମର ଯଜ୍ଞ ଅନୁଷ୍ଠିତ ହୁଏ, ପ୍ରତିବର୍ଷ ହୁଏ। କିନ୍ତୁ ମୁଁ ବାହାରେ ଯେହେତୁ ରହୁଥିଲି, ମୁଁ ବି ମଧ୍ୟ ଜାଣିନଥିଲି। ତ ଆମରି ଗାଁରେ ଆଉ ଜଣେ ଅଛନ୍ତି ଆମର ନରି ତାଙ୍କ ନାଁ। ତ ତାଙ୍କ ପାଖରୁ ପଚାରିକି ବୁଝି ନେବା ଯେ କେତେ ବର୍ଷ ହେଲାଣି, ଆଉ କେମିତି କ'ଣ ହୁଏ, ଆମର ଯେଉଁ ରୋଷେଇ ହୁଏ କେମିତି କ'ଣ ହୁଏ, ପଇସା କେଉଁଠୁ ଆସେ, ଆଉ କେତେ ବର୍ଷ ହେଲାଣି, ଆଉ ଯଜ୍ଞ କାହିଁକି ହେଲା, ତ ସେସବୁ ବିଷୟରେ ମୁଁ ବି ମଧ୍ୟ ଜାଣିନି। ତ ମୁଁ ପଚାରିକି ତାଙ୍କ ପାଖରୁ ବୁଝି ନେବା କେମିତି କ'ଣ ଯଜ୍ଞ କେମିତି କ'ଣ ଆରମ୍ଭ ହେଲା, ଆଉ କେତେ ବର୍ଷ ହେଲାଣି, ଆଉ ରୋଷେଇବାସ କେମିତି କ'ଣ ସବୁ, କେଉଁଠୁ ପଇସା ଆସେ, କେମିତି ହୁଏ, ପଇସାଟା କଲେକ୍ସନ୍ କେମିତି କ'ଣ ହୁଏ।
ବିଶ୍ୱଶାନ୍ତି ମହାଯଜ୍ଞ ଲକ୍ଷ୍ମୀନାରାୟଣ ପୁର। ଆମର ଚାର ପାଞ୍ଚଟି ଗାଁକୁ ନେଇକି ଏ ଯଜ୍ଞଟା ଆରମ୍ଭ ହୋଇଛି। ଏ ଯଜ୍ଞ ହେଇଗଲା 27 ବର୍ଷ ହେଇଗଲା। ଆଉ ଏ ଯଜ୍ଞ ଗାଁର କଲେକ୍ସନରେ ଯଜ୍ଞ ହୁଏ। ଆହୁରି ବି ବହୁତ ଲୋକ କିଛି କିଛି ସାହାଯ୍ୟ ବି କରନ୍ତି। ଆମର 7 ଦିନ ଯଜ୍ଞ ହୁଏ। 27 ବର୍ଷ ହେଇଗଲା ଆମର।
27 ବର୍ଷ, 27 ବର୍ଷ ହେଲାଣି।
ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହୁଏ। ଆଉ ସେଦିନ ଆମର ଗାଁର ସମସ୍ତଙ୍କ ପାଇଁ ଠାକୁରଙ୍କ ପ୍ରସାଦ ତିଆରି ହୁଏ।
କେତେ ଲୋକଙ୍କ ପାଇଁ ହୁଏ ରୋଷେଇ?
ସେମିତି କିଛି କଳନା ନାହିଁ, ଲୋକ ଆସିବା ତାଙ୍କେ ଆସୁଥିବେ, ଖାଉଥିବେ, ଆମର ସେଇ ହିସାବରେ ତିଆରି ହୁଏ।
ଆସୁଥିବେ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଏତିକି ଲୋକଙ୍କ ପାଇଁ ରୋଷେଇ।
ଗାଁର କଲେକ୍ସନ ସେମାନେ।
ଆଉ ଯଜ୍ଞରେ କୋଉ ଠାକୁର ହୁଅନ୍ତି?
ଆମର ଏବେ ତ ଅନୁଷ୍ଠାନ ଟିକେ କମିଯାଇଛି। ଆଗେ ହେଉଥିଲା ଆମର କଳ୍କୀ ହେଉଥିଲା, ଇଏ ହେଉଛି ମୁଖ୍ୟ କଳ୍କୀ। ଆମର ବାବା ଆସିକି ପହଞ୍ଚିଲେ, ଯଜ୍ଞ ପ୍ରଥମ ଆରମ୍ଭ କଲେ, ସେତେବେଳେ କଳ୍କୀ ଆମର ହେଉଛି କଳ୍କୀ ଅବତାର ହେଉଛି ଆଗେ। ଅନନ୍ତ ହେଉଥିଲେ, ଦୁଇ କରେ କଳ୍କୀ ହେଉଥିଲେ, ଗରୁଡ଼ ହେଉଥିଲେ, ଲକ୍ଷ୍ମୀନାରାୟଣ ହେଉଥିଲେ, ଆଉ ହନୁମାନ ହେଉଥିଲେ, ଆଉ ବିଶ୍ୱରୂପ ବି ହେଉଥିଲେ।
ଯଜ୍ଞଟା ଯୋଉ ଆରମ୍ଭ ହେଲା, ସେଥିରେ କେମିତି କ'ଣ ଆରମ୍ଭ ହେଲା?
ଆମର ଏଠି ଗୋଟେ ବାବା ଆସିକି ପହଞ୍ଚିଲେ।
ମାନେ 27 ବର୍ଷ ଯୋଉ ଯଜ୍ଞ ଆରମ୍ଭ ପୂର୍ବ, 27 ବର୍ଷ ତଳେ।
ଯେତେବେଳେ ପ୍ରଥମ ଆରମ୍ଭ ହେଲା, ବାବାଙ୍କ ମଠଟା ହେଉଛି ଆମର ନାଳିପଡ଼ିଆ ଓସ୍ତପୁର, ରାମଚନ୍ଦ୍ର ଦାସ ବାବାଙ୍କ ନାମ। ସେତେବେଳେ ଏଠି ଆସି ପହଞ୍ଚିଲେ ଆଉ କିଛି ପିଲାଙ୍କୁ ନେଇକି ଗଲେ ଗୋଟେ ଯଜ୍ଞ ଏଠି କରିବା ଗାଁରେ ଯେ ମାନେ ମଙ୍ଗଳ ପାଇଁ।
ମାନେ ସେମିତି କିଛି ପଡ଼ିଆ ବୁଲାବୁଲି କରି ଦେଖିଥିଲେ କିଛି ନା ସେମିତି କିଛି ନାହିଁ?
ନାଇଁ, ଏଠି ଦେଖିଲେ, ଦେଖିଲା ପରେ କହିଲେ ଗାଁର କିଛି ମଙ୍ଗଳ ପାଇଁ ଏଠି ଯଜ୍ଞ କରିବା। ସେଠୁ ସେତେବେଳେ ଆମର ମଉସା ବଡ଼ ବଡ଼ ଭାଇମାନେ ଥିଲେ, ସେମାନେ ବହୁତ ସହଯୋଗ କଲେ। ଯେହେତୁ ବହୁତ କଷ୍ଟ କରିଛନ୍ତି, ସେତେବେଳେ ଚାଳ ଘର ଥିଲା, ଚାଳ ଛପର କରିକି ଯଜ୍ଞ ଆମେ କରିଛୁ। ଗାଁର ବହୁତ ଜାଗାକୁ ଆମେ ବହୁତ ଦୂରକୁ ଯାଇ କଲେକ୍ସନ କରିଛୁ, ଯଜ୍ଞ ବି କରିଛୁ। ଯାହା ହଉ ଅଞ୍ଚଳରେ ଆଜି 27 ବର୍ଷ ପୂର୍ଣ୍ଣ ହେଇଛି।
ତ ଆପଣ ଶୁଣିବାକୁ ପାଇଲେ ଆମର ନରିବାଙ୍କ ଠାରୁ ଆମର ଭୈରବପଡ଼ିଆ ଯଜ୍ଞ କେବେ ଆରମ୍ଭ ହେଲା ଆଉ କେମିତି ହେଲା, କେମିତି କ'ଣ କରାଯାଏ, ରୋଷେଇ କେମିତି ହୁଏ, ପଇସା କେଉଁଠୁ ଆସେ, ତ ସେସବୁ ଆପଣ ନରି ଭାଇଙ୍କ ଠାରୁ ଶୁଣିବାକୁ ପାଇଲେ। ତ ତାପରେ ସନ୍ଧ୍ୟାବେଳେ ପୁଣ୍ୟ ଆଳତି ହେବ, ତାପରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ କ'ଣ କେମିତି ଆମ ଗାଁରେ ଯେଉଁ ଭୈରବପଡ଼ିଆ ଜାଗା, ତ ଯଜ୍ଞଟି କେମିତି କ'ଣ ହୁଏ, ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ।
ଜଗତ ପ୍ରସୂତା ସୁରଚ୍ୟନ୍ତେ ଚ ରକ୍ଷାସୁ ଭୀତାନି ବିଶ୍ୱ ପ୍ରବନ୍ତେ ସର୍ବେ ନମସ୍ୟନ୍ତେ ଚ ସିଦ୍ଧ ସଂଘ।
ଖାଇବା।